ଯାଜପୁର ସାଂସଦଙ୍କୁ ଘାରିଛି ନିଜର କ୍ଷମତା ନିଶା। ଏପଟେ ସାଂସଦଙ୍କ ପ୍ରତିନିଧିକୁ ସରକାରୀ ଅଧିକାରୀଙ୍କ ଦୁର୍ବ୍ୟବହାର। ସରକାରୀ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ଶ୍ୱଶୁରଙ୍କ ଧମକ। ବିଞ୍ଝାରପୁରରେ ଧମକ, ବରୀରେ ମଞ୍ଚ ନୁହେଁ ତଳେ ବସାଇଲେ। ବିଜେଡି କ୍ଷମତା ଥିବା ବ୍ଲକରେ ସାଂସଦ ପ୍ରତିନିଧିଙ୍କୁ ଅସମ୍ମାନ। ସାଂସଦଙ୍କ ପାଟି ଚୁପ୍, ଭୟ ନା ନିଜର ଅପାରଗତା? ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଘାରିଛି କ୍ଷମତା ନିଶା। ଏପଟେ ଜିଲ୍ଲାର ବିଭିନ୍ନ ବ୍ଲକରେ ହେଉଥିବା ପଞ୍ଚାୟତ ସମିତି ବୈଠକରେ ସାଂସଦଙ୍କ ଅନୁପସ୍ଥିତିରେ ପ୍ରତିନିଧିତ୍ୱ କରିବାକୁ ଆସୁଥିବା ପ୍ରତିନିଧିଙ୍କୁ ଅସମ୍ମାନ କରାଯାଉଥିବା ବେଳେ ସାଂସଦଙ୍କ ପାଟି ଚୁପ୍। ଏ ହେଉଛି ଦୃଶ୍ୟ ନମ୍ବର 1। ବିଞ୍ଝାରପୁର ବ୍ଲକରେ ଏକ ଜରୁରୀକାଳୀନ ପଞ୍ଚାୟତ ସମିତି ବୈଠକରେ ଯାଜପୁର ସାଂସଦଙ୍କ ପ୍ରତିନିଧିତ୍ୱ କରିବାକୁ ଆସୁଥିଲେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ବେହେରା। ପାଖରେ ବସିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବିଡିଓ ଓ ତଳେ ବସିଛନ୍ତି ସମସ୍ତ ପଞ୍ଚାୟତ ଜନପ୍ରତିନିଧି। କୌଣସି ଏକ ଆଲୋଚନା ସମୟରେ ଗୁହାଳି ପଞ୍ଚାୟତର ସରପଞ୍ଚଙ୍କ ଶ୍ୱଶୁର ଛିଡ଼ା ହୋଇ ଆଙ୍ଗୁଳି ଦେଖାଇ ବ୍ୟବହାର ଖରାପ କଲେ। ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ହେଲେ ସାଂସଦ ନିଜେ ଚୁପ୍ ରହିଲେ। ଆଉ ଏ ହେଉଛି ଦୃଶ୍ୟ ନମ୍ବର 2। ବରୀ ବ୍ଲକରେ ଚାଲିଥିଲା ଚତୁର୍ଥ ପଞ୍ଚାୟତ ସମିତି ବୈଠକ। ବୈଠକର ମଞ୍ଚରେ ବସିଥିଲେ ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଡିଓ ଓ ଅଧ୍ୟକ୍ଷ। ହେଲେ ସାଂସଦଙ୍କ ପ୍ରତିନିଧିଙ୍କୁ ମଞ୍ଚରେ ବସାଇବା ବଦଳରେ ତଳେ ଦିଆଗଲା ଚେୟାର, ଯାହାକି କୁଆଡ଼େ ସାଂସଦଙ୍କ ପ୍ରତିନିଧିଙ୍କୁ ମଞ୍ଚରେ ବସାଇ ନ ଦେବା ପାଇଁ ବିଧାୟକ ବିଶ୍ୱରଞ୍ଜନ ବିଡିଓଙ୍କୁ ପୂର୍ବରୁ ତାଗିଦ କରିଥିବା ଶୁଣାଯାଉଛି। ଏଥିରେ ବି ସାଂସଦଙ୍କ ପାଟି ଚୁପ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ ଘଟଣା ସାଂସଦକୁ ଜଣାଅଛି ନା ସବୁ ଜାଣି କ୍ଷମତା ଲୋଭରେ ଚୁପ୍ ରହିଛନ୍ତି, ନା ବିଜେଡି ବିଧାୟକ ବିଧାୟିକା ବ୍ଲକରେ ସାଂସଦଙ୍କ କ୍ଷମତା କାମ କରୁନି, ନା ନିଜର ଅପାରଗତା? ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।